ନମ୍ବର ୱାର୍ଡ଼ କହିଲେ?
ଏଇଟା 12 ନମ୍ବର ୱାର୍ଡ ମାଳି ସାହି।
ଆଚ୍ଛା।
କହିଲେଣି, ସବୁ କଲେଣି, ଦଉନାହାନ୍ତି ଲାଇଟ୍। ଆସିକିନା ବାଗଉନାହାନ୍ତି କି ଲାଇଟ୍।
ଇଏ ହେଲା ଭୁବନର ମାଳିସାହି 12 ନମ୍ବର ୱାର୍ଡ଼, ଭୁବନ ଏନ୍ଏସିର 12 ନମ୍ବର ୱାର୍ଡ଼, ଯେଉଁ ସାହିରେ କି ମୁଖ୍ୟ ରାସ୍ତା ଅନ୍ଧାର ଘର। ଏନ୍ଏସି ତରଫରୁ ଲାଗିଛି ଏଲଇଡ଼ିର ଷ୍ଟ୍ରିଟ୍ ଲାଇଟ୍, କିନ୍ତୁ କୌଣସି ଜାଗାରେ ତାର ଜଳିବାର ଦେଖାଯାଉନି। ଅନ୍ଧାରର ଇଏରେ ଆମର ଏନ୍ଏସି ଏବେ ଏମିତି ଚାଲିଛି। ଗୋଟେ ପାଖରେ ଲାଇଟ୍ ଗୋଟେ ଜଳୁଛି, କିନ୍ତୁ ଟୋଟାଲ ସେଇଠି ସାହି ମେନ୍ ରାସ୍ତା ଯେଉଁଟା, ସେଇଟା ଅନ୍ଧାର ଘର ରହିକି ଅଛି। ବାରମ୍ବାର ଅଭିଯୋଗ କରିଥିବା ସତ୍ତ୍ୱେ କୌଣସି ପ୍ରକାର ମାନେ ତ୍ରୁଟି ଇଏ ଆମର ସମାଧାନ କରିବାର ଦେଖାଯାଉନାହିଁ। ଇଏ ହେଉଛି ଆମର ଏନ୍ଏସିର ଲାଇଟିକରଣ ବ୍ୟବସ୍ଥା ଚାଲିଛି। ଏ ଆମର ଅଭିଯୋଗ ବି କରୁଛନ୍ତି ଏଠି ସାହିର ଜଣେ ସ୍ଥାନୀୟ ମହିଳା, ତାଙ୍କ ପାଖରୁ ଶୁଣିନେବା। ଇଏ ଆମର ପିଲାମାନେ ଏମିତି ଅନ୍ଧାରରେ ଖେଳୁଛନ୍ତି, କାହାର ଯଦି ଗୋଡ଼ ହାତ ପଡ଼ିଗଲା, ଡ୍ରେନରେ କିଏ ପଡ଼ିଗଲା, ଭାଙ୍ଗିଗଲା, ଏଥିପାଇଁ ଦୋଷ ଦାୟୀ କିଏ ରହିବେ? ବାକି ରହିଲା ବର୍ତ୍ତମାନ ତ ବିପଦର ଇଏ ରହୁଛି, ବାରମ୍ବାର ଚାରିଆଡ଼େ ବହୁତ ପ୍ରକାର ଚୋରି ଡକାୟତି ଏସବୁର ଖବର ବି ଆସୁଛି। ଯଦି ଆମର ଏମିତି ରହିବ ଅବସ୍ଥା, ତାହେଲେ କେମିତି କ'ଣ ହେବ, ସେ ନେଇ ଚିନ୍ତା କରିବା ଦରକାର। ପଚାରିବା, ସ୍ଥାନୀୟ ମହିଳା ଜଣେ ଅଛନ୍ତି, ସେ କ'ଣ କହୁଛନ୍ତି। ଆପଣ କ'ଣ କହିବେ କୁହନ୍ତୁ।
ଜଳୁନି ତ ଲାଇଟ୍ଟା ଆଉ। ତିନିଟା ଲାଇଟ୍,
ସେ ନିଜେ ଅନ୍ଧାରରେ ଅଛନ୍ତି, ତାଙ୍କ ଅଭିଯୋଗ କିନ୍ତୁ ଅନ୍ଧାରରୁ ହିଁ ଶୁଣି ନେବା, ଆଉ ଲାଇଟ୍ରେ ତ ନାହାନ୍ତି, ଆମେ କୁହନ୍ତୁ ଲାଇଟ୍ରେ ଆଣିବା। ହଉ, କୁହନ୍ତୁ ଆପଣ।
ତିନିଟା ଲାଇଟ୍ ଜଳୁନି। ଏଇଠି ଗୋଟେ, ସେକର ଗୋଟେ, ଆଉ ତା ଘରେ ଗୋଟେ।
12 ନମ୍ବର ଟୋଟାଲ ଲାଇଟ୍ ଜଳୁନି?
12 ନମ୍ବର ୱାର୍ଡ ମାଳି ସାହି।
ଏବେ କେବେ କେତେ ଥର ଅଭିଯୋଗ କରିସାରିଲେଣି?
ଅଭିଯୋଗ ଯିଏ ଅଛି 12 ନମ୍ବର ୱାର୍ଡରେ, ତାଙ୍କୁ ଦିଆଯାଇଥିଲା। ତାପରେ ଏଇଠି ଆମ ମୁଣ୍ଡା ଯାଇକି କହିଥିଲେ ବି, କହିକି ଆସିଥିଲେ।
ଇଏ ବାରମ୍ବାର ଅଭିଯୋଗ କରିଛନ୍ତି, ଆଉ ତା ସତ୍ତ୍ୱେ ବି ଏହାର କୌଣସି ଇଏ ମାନେ ସମାଧାନର ବାଟ। ଆଚ୍ଛା, ଏ ଅଭିଯୋଗ କାହାକୁ କରିଥିଲେ? ଏକ୍ଜିକ୍ୟୁଟିଭ ଅଫିସର ଦାୟିତ୍ୱରେ ଯିଏ ଅଛନ୍ତି ନା ଅଫିସରକୁ ଖାଲି କହିଛନ୍ତି?
ନାଇଁ, କରିଥିଲେ, ଯାଇ କହିଥିଲେ ନାଇଁ।
ଜଣେଇଛନ୍ତି, କିନ୍ତୁ ଲାଇଟ୍ ବାଲା ଯେଉଁମାନେ ଆସୁଛନ୍ତି ତାଙ୍କୁ କହିଛନ୍ତି, ଇଏ କରିଛନ୍ତି।
ସେ ଯୋଉ ମିସ୍ତ୍ରୀ ନାହିଁ କି, ଏ ଯୋଉ ଇଏ ବିଭାଗରେ ଏନ୍ଏସି ନେଇନି କି?
ସ୍ୱଚ୍ଛ ସାଥୀଙ୍କୁ ଜଣେଇଛନ୍ତି। ସ୍ୱଚ୍ଛ ସାଥୀ କ'ଣ କହିଲେ?
କହିଲେ ଆମେ ଦେଇକି ଆସିଛୁ ଆପ୍ଲିକେସନ ବୋଲିକି। ଆଉ
ସ୍ୱଚ୍ଛ ସାଥୀ ଆପ୍ଲିକେସନ ଦେଇଛନ୍ତି। ଆଚ୍ଛା,
ଚାଲିବ।
ଡରିଲେ କିଛି କୌଣସି ହବନି। ତମେ ଭାଇ କିଛି, ତମେ ଏଇ ସାହିରେ ରହୁଛ, କହୁନ କ'ଣ ଅଛି ତମର ଅସୁବିଧା କ'ଣ? ଏଇ ସାହିରେ କ'ଣ ଅସୁବିଧା ଅଛି କହିପାରିବ?
ଲାଇଟ୍
ଟିକେ ଏଇ ଲାଇଟ୍ରେ ଛିଡ଼ା ହେଇ କହିଲ। ତମେ ତ ଆଜିର ଯୁବକ, ଆଜିର ଇଏରେ ରହିବା ଦରକାର, କିଛି ଅସୁବିଧା ନାହିଁ। କ'ଣ ହେଇଛି କହିଲ? ଆସ, ଆଉ ଟିକେ ଲାଇଟ୍କି ଆସ। ଲାଇଟ୍କି ଆସିଲେ କିଛି ନାହିଁ। ଖରାପ କ'ଣ ଅଛି କି? ଆମେ କ'ଣ ଖରାପ କରୁଛେ? କୁହନ୍ତୁ କ'ଣ ହେଇଛି ଅସୁବିଧା କହିଲ।
ଲାଇଟ୍ ଜଳୁନି ଠିକ୍ ସେ।
କେତେ ଦିନ ହେଲାଣି ଲାଇଟ୍ ଜଳୁନି?
ଲାଇଟ୍ ତଥାପି ପାଖାପାଖି 15-20 ଦିନ ପାଖାପାଖି ହେଲାଣି।
15 ପୁଣି କ'ଣ? ଆଚ୍ଛା, ତମ ନାଁ କ'ଣ ଟିକେ କହିଲ ଟିକେ।
ନା, ଚିନ୍ମୟ ପ୍ରସାଦ ସାହୁ।
ଚିନ୍ମୟ ପ୍ରସାଦ ସାହୁ। ଏ ତମର ଏଇଠି ଏଇ ସାହିରେ ଘର, ମାଳି ସାହିରେ? ଆଚ୍ଛା, ଇଏ
ଗଣେଶ, ଏଇ ବ୍ରାହ୍ମଣ ଦେବ ଛକ।
ଠିକ ଅଛି। କେତେ ଦିନ ହେଲାଣି? 15-20 ଦିନ ହେଲାଣି।
15-20 ଦିନ ହେଲାଣି।
ଆଚ୍ଛା, ଠିକ ଅଛି। ଆଉ ହଉ, ଏ ଅଭିଯୋଗ କାଲି ମୁଁ ନେଇକିନା ତମକୁ ଭାଇ କହିବେ। ହଁ, ମୁଁ ଲାଇଭ୍ କରିଦେଉଛି। ଲାଇଭ୍ ତ ଗଲେ ଆଉ ଟିକେ ଏଠି କେହି ଆଉ କିଛି କଥା ନାହିଁ। ଅଭିଯୋଗଟା ଆସିଛି ମାନେ ଅନ୍ଧାରରେ ଆମେ ଲାଇଭ୍ରେ ଅଛୁ, ଏଠି କେହି କହିବେନି ଦିନ ବେଳେ ଲାଇଟ୍ ଜଳୁଛି, ରାତିରେ ଜଳୁଛି ବୋଲି କେହି କହିବେନି।
ତାଙ୍କ ଦୁଆର
ବାସ୍, ଏଇ ଜିନିଷଟା ଆମେ ଦେଖିବା ଦରକାର।
କହିଲେ।
ଯଦି ଲାଇଟ୍ କରଣ ହେଇଛି, ଲାଇଟ୍ ଯଦି ଜଳୁନି, ତାହେଲେ ଲାଇଟ୍ ଥାଇକି ଲାଭ କ'ଣ? ଠିକ ଅଛି, ଦେଖିବା କୋଉଦିନ ସମାଧାନ।